2023 ଆରମ୍ଭରୁ ବିସ୍ଫୋରକ ଫର୍ମରେ ଥିବା ଶୁଭମନ ଗିଲ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଲଗାତାର ଭାବେ ଫ୍ଲପ୍ ହେଉଛନ୍ତି, ଯାହା ପାଇଁ ତାଙ୍କ ଫର୍ମ ଉପରେ ବିଶ୍ୱକପକୁ ନେଇ ପ୍ରଶ୍ନ ଉଠୁଛି। ଯଦି ଶୁଭମନ ଗିଲ୍ ବିଶ୍ୱକପ୍ ପୂର୍ବରୁ ଫର୍ମକୁ ଫେରିବାରେ ବିଫଳ ରୁହନ୍ତି, ତେବେ ବିଶ୍ୱକପରେ ଟିମ୍ ଇଣ୍ଡିଆ ପାଇଁ ଓପନିଂ ନେଇ ସମସ୍ୟା ବଢ଼ିଯିବ। ଶୁଭମନ ଗିଲ୍ 2023 ଆରମ୍ଭରୁ ଟପ୍ ଫର୍ମରେ ଥିଲେ। ସେ ତିନୋଟି ଫର୍ମାଟରେ ଶତକ ହାସଲ କରିଥିଲେ ଏବଂ ଦିନିକିଆରେ ତାଙ୍କର ଏକ ଦ୍ୱିଶତକୀୟ ଇନିଂସ ମଧ୍ୟ ରହିଛି। ସେ ଆଇପିଏଲ୍ 2023ରେ ସର୍ବାଧିକ ରନ୍ କରି ଅରେଞ୍ଜ କ୍ୟାପ୍ ମଧ୍ୟ ପାଇଥିଲେ। ମାତ୍ର ୱେଷ୍ଟଇଣ୍ଡିଜ୍ ଗସ୍ତରେ ଶୁଭମନ ଗିଲ୍ ଏପର୍ଯ୍ୟନ୍ତ କିଛି ବିଶେଷ କରିପାରିନାହାନ୍ତି। ଟେଷ୍ଟ ସିରିଜରେ ତିନୋଟି ଇନିଂସରେ ସେ ମାତ୍ର 45 ରନ୍ ଏବଂ ପ୍ରଥମ ଦିନିକିଆରେ 7 ରନ୍, ଦ୍ୱିତୀୟ ଦିନିକିଆରେ ମାତ୍ର 34 ରନ୍ କରିଛନ୍ତି। ତେବେ ଏନେଇ ଅଭିନବ ମୁକୁନ୍ଦ କହିଛନ୍ତି ଯେ ୱେଷ୍ଟଇଣ୍ଡିଜ୍ ଗସ୍ତରେ କ୍ରମାଗତ କମ୍ ସ୍କୋର ପରେ ମଧ୍ୟ ଶୁଭମନ ଗିଲ୍ଙ୍କ ଖରାପ ଫର୍ମ ଭାରତୀୟ ଦଳ ପାଇଁ ଚିନ୍ତାର କାରଣ ହେବା ଉଚିତ ନୁହେଁ। କାରଣ ୱେଷ୍ଟଇଣ୍ଡିଜରେ ଅଳ୍ପ କିଛି ମ୍ୟାଚରୁ ଏତେ ଶୀଘ୍ର ଶୁଭମନ ଗିଲ୍ଙ୍କ ବିଫଳତା ବିଷୟରେ କହିବା ଜରୁରୀ ନୁହେଁ। ଆଗକୁ ଆହୁରି ମ୍ୟାଚ୍ ବାକି ରହିଛି, ତେଣୁ ଗିଲ୍ଙ୍କ ପାଖରେ ପୁଣିଥରେ ନିଜ ଫର୍ମକୁ ଫେରିବାର ସୁଯୋଗ ରହିଛି, ଯାହା ତାଙ୍କୁ ସୁଯୋଗ ଦିଆଯିବା ଆବଶ୍ୟକ ରହିଛି।